ନମସ୍କାର ସାଙ୍ଗମାନେ, ସୋନାଲି ୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ ଚିଲିର ରେସିପି, ଯେଉଁଟାକି ମୁଁ ଗୋଟେ ଦେଶୀ ଷ୍ଟାଇଲରେ ବନେଇଛି। ଆଉ ୟାକୁ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏମିତି ସୁନ୍ଦର ରେସିପିଟି ମୁଁ କେମିତି ବନେଇଲି, ଆସନ୍ତୁ ଦେଖିନେବା। ମସରୁମ୍ ଚିଲି ବନେଇବା ପାଇଁ ମୁଁ ଏଠାରେ ବଟମ୍ ମସରୁମ୍ର ବ୍ୟବହାର କରିଛି ଏବଂ ମୁଁ ତାକୁ ଏମିତି ଦୁଇ ଫାଳ କରିକି କାଟି ନେଉଛି। ୟାକୁ ଆଉ ବେଶୀ ଛୋଟ କରିବେନି, ଚିଲିରେ ପକାଇବା ପାଇଁ ଏମିତି ୟାକୁ ଦୁଇ ଫାଳ କରିକି ହିଁ କାଟି ନେବେ। ସବୁ ଛତୁକୁ କାଟି ସାରିଲା ପରେ ମୁଁ ଆକୁ ଏମିତି ହଳଦୀ ପାଣିରେ ଭଲ ଭାବେ ଭିଜେଇ ନେଇଛି, ଯେମିତିକି ଏଥିରୁ ଯେଉଁ ମଇଳା ଗୁଡ଼ିକ ଥିବ ସେଇଟା ଭଲ ଭାବେ ସଫା ହୋଇଯିବ। ତାପରେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଏବଂ ତାକୁ ମଧ୍ୟ ପାଣିରେ ଭଲ ଭାବେ ଧୋଇକି ସଫା କରି ନେଇଛି ଏବଂ ତାକୁ ବେଶୀ ଛୋଟ କରିବେନି, ଏମିତି କ୍ୟୁବ୍ ସାଇଜ୍ର କାଟି ନେବେ, ଯେମିତି ମୁଁ କାଟୁଛି। ଆଉ ଏମିତି ବଡ଼ ବଡ଼ କ୍ୟୁବ୍ ସାଇଜ୍ର ମୁଁ କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି। ତାପରେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି ଏବଂ ତାକୁ ଭଲ ଭାବେ ସଫା କରିନେଇଛି। ତାପରେ ତାକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି, ଯେଉଁଟାକି ଚିଲିରେ ଏମିତି ହିଁ ପିଆଜର ବ୍ୟବହାର ହୋଇଥାଏ, ଯେଉଁଟାକି ଭଲ ଲାଗେ ଚିଲିରେ ଏମିତି ପିଆଜ କାଟିକି ପକାଇବା ପାଇଁ। ଏବଂ ତାର ସବୁ ଲେୟାର ଗୁଡ଼ିକୁ ମୁଁ ଅଲଗା କରିନେଉଛି। ଏବେ ମୁଁ ଅଳ୍ପ କିଛି ଅଦା ରସୁଣକୁ ଚପ୍ କରିନେଉଛି ଏବଂ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଆଗରୁ ଚପ୍ କରିନେଇଥିଲି। ତାପରେ ଏଠି ଚୁଲିରେ ଗୋଟେ କଢ଼ାକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ସେଥିରେ ମୁଁ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଦେଇଦେଉଛି ଗରମ ହେବା ପାଇଁ। ବର୍ତ୍ତମାନ ତାରି ଭିତରେ ମୁଁ ମୋର ଯେଉଁ ଛତୁ ନେଇଥିଲି, ସେଇ ଛତୁରୁ ହାଫ୍ କେଜି ଛତୁକୁ ମୁଁ ଆଗେ ଗୋଳେଇ ନେବି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ ଦେଇଦେଉଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଉଛି। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ମଇଦାକୁ ଦେଇଦେଉଛି। ମଇଦା ଏବଂ କର୍ଣ୍ଣଫ୍ଲୋର ଦେବା ଦ୍ୱାରା ଏଇଟା ଭଲ ଭାବେ କୋଟିଂ ହେଇଥାଏ। ଏବେ ମୁଁ ଏଥିରେ ଗୋଟେ ଚାମଚ ବେସନକୁ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ଦେଇଦେଉଛି। ଆଉ ମନେ ରଖିଥିବେ, ଏଥିରେ ପାଣିର ବ୍ୟବହାର କରିବେ ନାହିଁ, ଯେହେତୁ ଏଇଟା ଛତୁ, ଏଥିରେ ଲୁଣ ଦେବା ଦ୍ୱାରା ଏଥିରେ ପାଣିଟା ଅଟୋମେଟିକ୍ ଆସିଥାଏ। ତେଣୁ ଏଥିରେ ପାଣି ଜମା ବି ବ୍ୟବହାର କରିବେନି। ୟାକୁ ଏମିତି ଶୁଖିଲାରେ ହିଁ ଗୋଳାଇବା ଆରମ୍ଭ କରିବେ। ଦେଖିପାରୁଥିବେ, ମୁଁ ଶୁଖିଲାରେ ୟାକୁ ଗୋଳେଇଥିଲି, ଏଇଟା ଆସ୍ତେ ଆସ୍ତେ ପାଣି ଛାଡ଼ିବା ଆରମ୍ଭ ହୋଇଗଲାଣି ଏବଂ ଏଇଟା ଭଲ ଭାବେ ଗୋଳେଇ ହେଇଯାଇଛି। ତେଲ ମଧ୍ୟ ଗରମ ହୋଇଯାଇଥିଲା, ତେଣୁ ମୁଁ ୟାକୁ ଗୋଟେ ଗୋଟେ କରିକି ଦେଇଦେବି ତେଲରେ ଭଲ ଭାବେ ଛାଣି ହେବା ପାଇଁ। ମୁଁ ଆକୁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଗୋଳେଇଛି, ଯେମିତିକି ମୁଁ ଆଗେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚ ମଇଦା ନେଇଗଲି। ଏବେ ମୁଁ ଗୋଟେ ଚାମଚ ବେସନ ମଧ୍ୟ ନେଉଛି। ଏଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ ଏବଂ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇକି ଏଥିରେ ଅଳ୍ପ ପାଣି ଦେଇକି ମୁଁ ଆକୁ ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେଇଛି। ଏବଂ ସେଥିରେ ଯେଉଁ ଛତୁକୁ ମୁଁ ସଫା କରିକି ରଖିଥିଲି, ତାକୁ ମୁଁ ଦେବି ଏବଂ ଆସ୍ତେ ଆସ୍ତେ କରିକି ତାକୁ ଗୋଳେଇ ନେବି ଭଲ ଭାବେ, ଯେମିତି ସେଟା ତା ସହିତ ଭଲ ଭାବେ କୋଟ୍ ହେଇଯିବ। ଏବଂ ୟାକୁ ମଧ୍ୟ ଗୋଟେ ଗୋଟେ କରିକି ତେଲରେ ଦେଇଦେବି ଛାଣିବା ପାଇଁ। ଆପଣ ୟା ଭିତରୁ ଯେଉଁ ପ୍ରୋସେସ୍ଟି ଫଲୋ କଲେ ମଧ୍ୟ ଭଲ ହେବ, କିନ୍ତୁ ଏଇ ପ୍ରୋସେସ୍ଟି ବେଶୀ ମୁଁ କହିବି, ଏଇ ପ୍ରୋସେସ୍ରେ ବନେଇବାଟା ଆପଣଙ୍କ ପାଇଁ ବେଶୀ ଭଲ ହୋଇପାରେ। ବର୍ତ୍ତମାନ ମୋର ସବୁ ଛତୁ ଗୁଡ଼ିକ ଭଲ ଭାବେ ଛଣା ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କୋଟିଂ ହେଇଛି, କେତେ ବଢ଼ିଆ ଭାବେ ତା'ର କୋଟିଂଟା ଠିକ୍ ହେଇଛି, ବହୁତ କ୍ରିସ୍ପି ମଧ୍ୟ ବନିଛି। ବର୍ତ୍ତମାନ ଯେଉଁ ବଳକା ତେଲ ଥିଲା, ସେଥିରେ ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଯେଉଁ ଚପ୍ କରିକି ରଖିଥିଲି, ତାକୁ ଦେଇଦେବି ଏବଂ ତାକୁ କିଛି ସମୟ ତେଲରେ ଏମିତି ଭାଜି ନେବି। କିଛି ସମୟ ଭାଜି ନେଲା ପରେ ମୁଁ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେବି। ତାକୁ ମଧ୍ୟ ତେଲରେ କିଛି ସମୟ ଭାଜି ନେବି। ବର୍ତ୍ତମାନ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେବି ଏବଂ ତାକୁ ମଧ୍ୟ କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଲୁଣକୁ ଦେଉଛି, ଯେମିତିକି ଏଇଟା ଟିକେ ମଉଳିଯିବ ଏବଂ ଏଥିରେ ଟିକେ ଲୁଣଟା ଭଲ ଭାବେ ଭିଜିଯିବ। କିଛି ସମୟ ଆକୁ ଭାଜି ନେଲା ପରେ ମୁଁ ଯେଉଁ ଛତୁକୁ ପକୋଡ଼ା କରିକି ରଖିଥିଲି ଛାଣିକି, ତାକୁ ମୁଁ ଗୋଟେ ଗୋଟେ କରିକି ଏଥିରେ ଭଲ ଭାବେ ଦେଇଦେବି। ଏବେ ୟାକୁ ଭଲ ଭାବେ ଗୋଳେଇ ନେବି। ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ 2 ବଡ଼ ଚାମଚ ମୁଁ ଏଠାରେ ଟମାଟୋ ସସ୍କୁ ଆଡ଼୍ କରିଦେଉଛି। ଗୋଟିଏ ବଡ଼ ଚାମଚ ଚିଲି ସସ୍ ଆଡ଼୍ କରୁଛି। ଚିଲି ସସ୍ ଆପଣଙ୍କ ମାତ୍ରାରେ ଆପଣ କମ୍ ବେଶୀ କରିପାରିବେ। ଏବଂ ଗୋଟେ ବଡ଼ ଚାମଚ ମୁଁ ସୋୟା ସସ୍ ଏଥିରେ ଆଡ଼୍ କରିଦେଉଛି।
ବର୍ତ୍ତମାନ ଆକୁ ଭଲ ଭାବେ ଗୋଳେଇ ନେବି। ଅଳ୍ପ କିଛି ଭିନେଗାର ମୁଁ ଏଥିରେ ଦେଉଛି, ଯେମିତିକି ଗୋଟେ ଛୋଟ ଚାମଚ ଭିନେଗାର ଦେଇସାରିଲା ପରେ ମୁଁ ଆକୁ ଭଲ ଭାବେ ଏମିତି ଗୋଳେଇ ନେବି, ଯେମିତି ସସ୍ ଏବଂ ମସଲା ଗୁଡ଼ିକ ଏଥିରେ ଭଲ ଭାବେ ମିଶିଯିବ। କିଛି ସମୟ ଗୋଳେଇ ନେଲା ପରେ ଏଇଟା ରେଡ଼ି ହେଇଯାଇଛି। ଏଥିରେ ମୁଁ କଟା ହେଇ ରହିଥିବା ଧନିଆ ପତ୍ରକୁ ଦେଇଦେବି ଏବଂ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଗରମ ଗରମ ସର୍ଭ କରିଦେବି। ଏମିତି ଟେଷ୍ଟି ଟେଷ୍ଟି ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.